କ'ଣ କହିଲ? ମୁଁ ତମ ପାଇଁ କାହିଁ ଏତେ କଷ୍ଟ କରୁଛି? କାହିଁ? ମୋର ଯେତେବେଳେ ଦେହ ଖରାପ ଥିଲା ତମେ ତ ମୋର ବହୁତ କେୟାର ନେଉଥିଲ। ଅସମୟରେ ମଣିଷ ମଣିଷକୁ ସାହାଯ୍ୟ କରିବା ହେଉଛି ମାନବିକତା। ମୋର ଯେତେବେଳେ ଦେହ ଖରାପ ଥିଲା ତମେ ମୋର ସେବା କରୁଥିଲ। ଏବେ ତମ ଦେହ ଖରାପ ଅଛି, ମୁଁ ତମର ସେବା କରିବି ବାସ୍। ହଁ, ଯଦି ତମକୁ ଭଲ ଲାଗୁନି ତାହେଲେ ତମେ ମନା କରିଦିଅ, ମୁଁ ଆଉ ତମ ପାଖକୁ କେବେ ବି ଆସିବିନି। ନା ନା, ତମେ ମୋ ପାଖେ ପାଖେ ଥିଲେ ମୋତେ ବହୁତ ଭଲ ଲାଗୁଛି। ମୁଁ ତ ଚାହୁଁଛି ତମେ ସବୁବେଳେ ମୋ ପାଖେ ପାଖେ ଏମିତି ରୁହ। ଦେଖିଲେ ତ, ୟାକୁ ବି କୁହନ୍ତି ଫ୍ରେଣ୍ଡସିପ୍। ଜଣଙ୍କର ଆବଶ୍ୟକତାକୁ ଆଉ ଜଣେ ଯଦି ବହୁତ ଭଲ ଭାବରେ ଅନୁଭବ କରିପାରୁଛି, ସେଇଠୁ ଜଣାପଡ଼େ ଦୁଇ ଜଣଙ୍କ ଭିତରେ କେତେ ଭଲ ବନ୍ଧୁତା ଅଛି ବୋଲି।
ଖାଲି ବନ୍ଧୁତା ନୁହେଁ, ଆମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି। ଏକଥା ତମେ ମନେ ପକାଅ।
ଆରେ ହଁ, ମନେ ପଡ଼ିଲା, ମୁଁ ତମ ପାଇଁ ଟିଫିନ୍ ନେଇକି ଆସିଛି, ଅଥଚ ତମ ସାଥିରେ ଗପୁଛି। ତମେ ଜଲ୍ଦି ଯାଅ, ଫ୍ରେଶ୍ ହେଇକି ଖାଇନିଅ, ନହେଲେ ଟିଫିନ୍ ଥଣ୍ଡା ହେଇଯିବ।
ଆଶା,
ହଁ ବୋଉ,
ଲକ୍ଷ୍ମୀ ପାଇଁ ଟିଫିନ ଚନ୍ଦନ ନେଇ ଯିବାଟା ତତେ କେମିତି ଲାଗୁଛି?
କେମିତି ଲାଗୁଛି ମାନେ?
ମାନେଟା ମୁଁ ତତେ କେମିତି ବୁଝେଇବି ଯେ। ଆଚ୍ଛା ଆଶା, ତୁ କିଛି ଫିଲ୍ କରିପାରୁନୁ? ମାନେ ଆଜିକାଲି ଚନ୍ଦନ ଲକ୍ଷ୍ମୀ ପ୍ରତି ବେଶୀ କେୟାରିଂ ହେଇ ପଡୁଛି। ଦେଖ, ମତେ କିନ୍ତୁ ଏସବୁ ଜମା ଭଲ ଲାଗୁନି, କାହିଁକିନା ଯାହା ହେଲେ ବି ସେ ପର ଝିଅ, ଆଉ ଗୋଟେ ପର ଝିଅ ପ୍ରତି ଏମିତି ବ୍ୟବହାର କରିବାଟା ଠିକ୍ ନୁହେଁ।
ବୋଉ, ଲକ୍ଷ୍ମୀ ପରଝିଅ ନୁହନ୍ତି, ସେ ତ ନାଇଁ, ସେ ତ ଭାଇର କେୟାର ଟେକର ନା।
ତ କ'ଣ ହେଲା ସେଇଠୁ? କେୟାରଟେକର ବୋଲି ତ ଆମ ସମସ୍ତଙ୍କ ମନରେ ତା ପ୍ରତି ଦୟା ଅଛି, ଭଲ ପାଇବା ଅଛି, କିନ୍ତୁ ଚନ୍ଦନର ମତିଗତି ତା ପ୍ରତି ଅଧିକ ବୋଲି ମତେ ଲାଗୁଛି।
ବୋଉ, ତୁ ସେସବୁ କଥା କାହିଁକି ଚିନ୍ତା କରୁଛୁ? ଯାହା ହଉଛି ତାକୁ ହବାକୁ ଦେ।
ଆଶା, ତୁ ଏ କଥା କେମିତି କହୁଛୁ? ତୁ ଭଲ ଭାବରେ ଜାଣିଛୁ ଯେ ତୁଳସୀ ସାଙ୍ଗରେ ଚନ୍ଦନ ବାହାଘର ହେଇସାରିଛି। ତେଣୁ ଏବେଠୁ ଯଦି କେୟାରଟେକର ସାଙ୍ଗରେ ମିଳାମିଶା କରିବ ଆଉ ସେ କଥା ଯଦି ତୁଳସୀ ଜାଣିପାରିବ, ସେଟା କ'ଣ ଭଲ ହବ?
ଏଇ ଲକ୍ଷ୍ମୀ ତ ତୁଳସୀ ବୋଉ। ଇଚ୍ଛା ତ ହଉଛି ତତେ ସବୁ କଥା ଖୋଲି କହିଦେବା ପାଇଁ, କିନ୍ତୁ ନା, ସେ ସମୟ ଏବେ ବି ଆସିନି।
ଆଶା, କ'ଣ ଭାବୁଛୁ ତୁ?
ନାଇଁ, କିଛି ନାହିଁ।
ଦେଖ ଆଶା, ଚନ୍ଦନ ସହିତ ଏ ବାବଦରେ ମୁଁ କଥା ହେବିନି, କଥା ହେବାଟା ଠିକ୍ ଭଲ ହବନି। ତୁ ଯଦି ତା ସାଙ୍ଗରେ ଟିକେ ଏ ବିଷୟରେ କଥା ହବୁ ଭଲ ହବ। ତାକୁ କହିବୁ ଲକ୍ଷ୍ମୀ ସହିତ ମିଳାମିଶା କରିବା ବନ୍ଦ କରିବ।
ବୋଉ, ତୁ ଖାଲି ଭାଇଙ୍କ କଥା ଚିନ୍ତା କରୁଛୁ, ତାହେଲେ ଲକ୍ଷ୍ମୀଙ୍କ କଥା ଚିନ୍ତା କର। ଭାଇ ପ୍ରତି ତାଙ୍କର କ'ଣ ଅବଦାନ କିଛି ବି ନାହିଁ? କେତେ ସେବା ସେ କରୁଛନ୍ତି ଭାଇର। ଆଉ ଲକ୍ଷ୍ମୀଙ୍କ ପ୍ରତି ଆମେ ତ କୃତଜ୍ଞ ରହିବା ଉଚିତ, କାହିଁକି ନା କେବଳ ତାଙ୍କରି ପାଇଁ ଭାଇ ଆଜି ଆମମାନଙ୍କ ସହିତ ଭଲରେ ମିଳାମିଶା କରୁଛି।
ମା ଝିଅଙ୍କର ଗୁପ୍ତ ମନ୍ତ୍ରଣା ଚାଲିଛି ତାହେଲେ ଏଇଠି। ବୁଝୁଛି ଆଜି ଏ ଆଶାର କଥା ମୁଁ। ଖାସ୍ ୟାରି ପାଇଁ ଚନ୍ଦନ ସେ ଲକ୍ଷ୍ମୀର ଏତେ କ୍ଲୋଜ୍ ହେଇଗଲେଣି।
ଲକ୍ଷ୍ମୀ, ଏପର୍ଯ୍ୟନ୍ତ ତମେ ଖାଇନ? ମୁଁ ଯେତେବେଳେ ନ ଖାଏ ତମେ ମୋତେ ବାଧ୍ୟ କରି ଖୁଆଇଦିଅ, ଅଥଚ ତମେ ଏମିତି ଖାଇବାର ଅବହେଳା କେବେଠୁ କଲଣି? ନା, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ତମେ ଆଗ ଖାଅ, ତାପରେ ଯାଇ ମୁଁ ଏଠୁ ଯିବି। ୟାକୁ ହିଁ କହନ୍ତି ସୁନା ପିଲା। ଜାଣିଛ ଲକ୍ଷ୍ମୀ, ତମକୁ ଯେଉଁ ସାପ କାମୁଡ଼ିଥିଲା ସେଥିପାଇଁ ଦାୟୀ ହେଉଛି କେବଳ ମୁଁ। ମୁଁ ଯଦି ସେଠୁ ନ ଯାଇଥାନ୍ତି ତାହେଲେ ଲିସା ତୁମକୁ ବାଧ୍ୟ କରି ମାମୁଙ୍କ ଗାଡ଼ିକୁ ପଠାଇ ନଥାନ୍ତା। ଆଉ ମାମୁଁଟା ବଡ଼ ଦୁଷ୍ଟ ଲୋକ। ଦେଖିନ ସେଦିନ କେମିତି ଘରୁ ଚୋରି କରୁଥିଲା? ବାଇଚାନ୍ସ ମୁଁ ସେଦିନ ଦେଖିଦେଇଥିଲି ବୋଲି, ନହେଲେ ବିଶ୍ୱଙ୍କୁ ଚୋର ସାବ୍ୟସ୍ତ କରି ଏ ଘରୁ ବାହାର କରିଦେଇଥାନ୍ତା, ତା ସହିତ ତମକୁ ବି। ସବୁଠୁ ବଡ଼ ଘଟଣା ହେଉଛି ସାପ କାମୁଡ଼ିବା। ସେ ମାମୁଁଟା ଉପରେ ଆଜି ପର୍ଯ୍ୟନ୍ତ ବି ମୋତେ ଡାଉଟ୍ ଲାଗୁଛି। ସେ ଗାଡ଼ିକି ସାପ ଆସିଲା କେଉଁଠୁ? ଯଦି ବି ସେ ଗାଡ଼ିକି ସାପ ଆସିଲା, ସେ ଗାଡ଼ିରେ ତ ତମେ ଦୁଇ ଜଣ ଥିଲ। ମାମୁଁକୁ ନ କାମୁଡ଼ି ତମକୁ କାମୁଡ଼ିବା, ଏ ବିଷୟରେ ମୋତେ ଭଲ ଭାବେ ଜାଣିବାକୁ ପଡ଼ିବ।
ଯାହା ହଉ ଚନ୍ଦନ, ତମର ସ୍ମରଣ ଶକ୍ତି ନ ଫେରି ମଧ୍ୟ ତମେ କିଏ କ'ଣ ଏସବୁ ଠିକ୍ରେ ଠଉରେଇ ନେଇପାରୁଛ।
ଆଉ ରହିଲା ତମ କଥା, ତମ ପାଇଁ ମୁଁ ସେଦିନ ବହୁତ ଚିନ୍ତାରେ ପଡ଼ିଯାଇଥିଲି। କ'ଣ କରିବି କ'ଣ ନାହିଁ କିଛି ବି ବୁଝିପାରୁନଥିଲି, ଭାରି ବ୍ୟସ୍ତ ଲାଗୁଥିଲା। କିନ୍ତୁ ଯାହା ହଉ, ଦେବୀ ମା ମୋ ଡାକ ଶୁଣିଲେ ଆଉ ତମକୁ ବଞ୍ଚେଇ ଦେଲେ।
ତମକୁ ମୁଁ କେମିତି ମୋ କୃତଜ୍ଞତା ଜଣେଇବି? ତମେ ତ ଏତେ ଭଲ ଯେ ଖାଲି ଏଇ ଜନ୍ମରେ କାହିଁକି, ଜନ୍ମ ଜନ୍ମାନ୍ତରରେ ତମେ ମୋ ସ୍ୱାମୀ ହୁଅ, ଏକଥା ମୁଁ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରିବି।
ଠିକ୍ ଅଛି, ତମେ ଖାଇନିଅ, ମୁଁ ଏବେ ଆସୁଛି। ଶୁଣ, ଖାଇସାରି ଏପଟ ସେପଟ ନ ହେଇ ଟିକେ ରେଷ୍ଟ ନେଇଯିବ। Okay, bye.
I love you, Chandan, I love you.
ଇଏ କି ଫାଷ୍ଟ ଚାଲିଛି? ଛାଡ଼ ମୋ ରାସ୍ତା କହୁଛି।
ରାସ୍ତା ଛାଡ଼ିବାର ଥିଲେ ମୁଁ ରାସ୍ତା ଜଗିଥାନ୍ତି କାହିଁକି? ବାଇ ଦ ୱେ ଆଶା, ତୁ ଆଜିକାଲି କାଫି ସ୍ମାର୍ଟ ହେଇଗଲୁଣି। But listen one thing, my dear, ଅଧିକା ସ୍ମାର୍ଟନେସ୍ ଦେହ ପାଇଁ କ୍ଷତିକାରକ।
ସ୍ମାର୍ଟନେସ୍ କେବଳ ତୋରି ପାଖରେ ଅଛି, ମୋ ପାଖରେ ନାହିଁ।
ଆରେ ବାପରେ, ଜବାବ ଦେବା ବି ଶିଖିଗଲୁଣି। କିନ୍ତୁ ଆଶା, ଏସବୁ କାହା ସାହସରେ?
କଥା କହିବା ପାଇଁ ସାହସ କ'ଣ ଦରକାର? ତୁ କ'ଣ ଭାବିଛୁ କଥା କହିବାର ଅଧିକାର କେବଳ ତୋର ଅଛି, ଆଉ କାହାର ନାହିଁ।
ଠିକ ଅଛି ଆଶା, ତୁ କଥା କହ, ସ୍ମାର୍ଟନେସ୍ ବି ରହୁ ତୋ ପାଖରେ, କିନ୍ତୁ ସେ ଲକ୍ଷ୍ମୀକୁ ସପୋର୍ଟ କରିବା ଛାଡ଼ିଦେ। କଥା କ'ଣ କି ଆଶା, ଚନ୍ଦନ ହେଉଛନ୍ତି ମୋର, କୌଣସି ପରିସ୍ଥିତିରେ ବି ମୁଁ ତାଙ୍କୁ ହରାଇବା ପାଇଁ ଚାହୁଁନି। ଆଉ ଏମିତି ସିଚୁଏସନରେ ଯେତେବେଳେ ସିଏ ସେ ଲକ୍ଷ୍ମୀକୁ ଅଧିକା ଇମ୍ପୋର୍ଟାନ୍ସ ଦେଉଛନ୍ତି, ମୁଁ ଏସବୁ ସହିପାରୁନି। ଆଉ କଟା ଘାରେ ଚୂନ ଦେଲା ଭଳି ସବୁଠୁ କଷ୍ଟ ମୋତେ ସେତେବେଳେ ଲାଗୁଛି ଆଶା, ଯେତେବେଳେ ସବୁ କିଛି ଜାଣିବି ତୁ ମୋ ସାମ୍ନାରେ ସେ ଲକ୍ଷ୍ମୀକୁ ସପୋର୍ଟ କରୁଛୁ। ସେଇଥିପାଇଁ ମୁଁ ତତେ କହୁଛି, ସେ ଲକ୍ଷ୍ମୀକୁ ସପୋର୍ଟ କରିବା ଭୁଲିଯା ଆଉ ମୋତେ ସପୋର୍ଟ କରିବା ଆରମ୍ଭ କର। ଆଉ ଏଇଟା ଆମ ଉଭୟଙ୍କ ପାଇଁ ବହୁତ ଭଲ ହବ।
ତୁ ମୋତେ ଧମକ ଦଉଛୁ?
ମୁଁ ଖାଲି ଧମକ ଦିଏନି ଆଶା, ଦରକାର ପଡ଼ିଲେ ତାକୁ କାମରେ ବି କରିକି ଦେଖେଇ ଦିଏ। ଆଉ ଏସବୁର ପ୍ରମାଣ ତ ତୁ ଆଗରୁ ପାଇସାରିଛୁ ନା?
ଦେଖ ଲିସା, ସେତେବେଳେ ମୁଁ ନିରୁପାୟ ଥିଲି ଆଉ ମୋ ପାଖରେ ମୋ ବୋଉ ଖାଲି ଥିଲା, ଆଉ ତୋ ପାଖରେ ମାମା ଆଉ ନନ୍ଦୁ ଥିଲେ, ସେଇଥିପାଇଁ ତୁ ଜିତିଗଲୁ। ତା ମାନେ ତୁ ଭାବନା ଯେ ତୁ ସବୁବେଳେ ଜିତିବୁ।
ଆଶା, ହାରିବା ମୁଁ କେବେ ବି ଶିଖିନି, ଆଉ ଏ କଥା ତୁ ବେଶ ଭଲ ଭାବରେ ଜାଣିଛୁ। ଦେଖ ଆଶା, ତୋର ଜଣେ ସୁଚିନ୍ତକ ହିସାବରେ ମୁଁ ତ କେବେ ବି ଚାହିଁବିନି ତୋ ସହିତ ପୁଣି ଥରେ ସେମିତି ଘଟଣା ଘଟୁ ଯୋଉଟା ସେଦିନ ରାତିରେ ଘଟିଥିଲା। ମୋର ବିଶ୍ୱାସ ତୁ ମୋ କଥା ମାନି ନିଜକୁ ସୁଧାରି ନେବୁ, ନହେଲେ।
ହଁ ମାମୁଁ, କୁହ, ଭଲରେ ଭଲରେ ତମେ ପହଞ୍ଚିଗଲ ତ?
ହଁ, ମୁଁ ଏଠି ଭଲ ଭଲ ପହଞ୍ଚିଗଲି। ଏଠି ସବୁ ଭଲ। ତମମାନଙ୍କ କଥା କୁହ। ତମମାନେ ସେଠି ପହଞ୍ଚିଲା ପରେ ସେ ଘର ଲୋକମାନେ ତୁମକୁ ଅନାଦର କରିନାହାନ୍ତି ତ? ଆଉ ଲିସା କିଛି ସମସ୍ୟା ସୃଷ୍ଟି କରିନି ତ?
ନାଇଁ ମାମୁଁ, ଏଠି ସବୁ ଠିକ୍ ଅଛି। ଅବଶ୍ୟ ତୁଳସୀ ଏଠି ପହଞ୍ଚିଲା ପରେ ଲିସା ଦେଖି ତାକୁ ଟିକେ ଈର୍ଷା କରୁଛି, ବାକି ଅନ୍ୟ ସମସ୍ତେ ଖୁସି ଅଛନ୍ତି। ମାମୁଁ, ସବୁଠୁ ବଡ଼ କଥା ହେଲା ତୁଳସୀ ଏଠିକି ଆସିବା ପରେ ଚନ୍ଦନ ତାର ବେଶୀ କେୟାର ନେଉଛନ୍ତି। ପ୍ରତି ମୁହୂର୍ତ୍ତରେ ତାର ଖାଇବା ପିଇବାଠୁ ଆରମ୍ଭ କରି ସବୁ କଥା ବୁଝୁଛନ୍ତି। ମାମୁଁ, ଏମିତି ହେଲେ ମୋତେ ଲାଗୁଛି ଚନ୍ଦନ ତାଙ୍କର ସ୍ମରଣ ଶକ୍ତି ଖୁବ୍ ଶୀଘ୍ର ଫେରି ପାଇବେ। ଚନ୍ଦନ ତୁଳସୀର ଏମିତି କେୟାର ନେଉଛନ୍ତି, ଯଦି କି ଅଜଣା ଲୋକ ଦେଖିବ ନା, ସେ ଭାବିବ ସେ ତାଙ୍କର ନିଜ ସ୍ତ୍ରୀ। ସତରେ ମାମୁଁ, ଏସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ଖୁସି।
ମୋତେ ବି ବହୁତ ଖୁସି ଲାଗୁଛି ବିଶ୍ୱ, ତା ସାଙ୍ଗରେ ଡର ବି ଲାଗୁଛି।
ଡର କ'ଣ ପାଇଁ?
ଡର ଏଇଥିପାଇଁ ଲାଗୁଛି ଯେ ଚନ୍ଦନ ତୁଳସୀର ଏତେ କେୟାର ନେଉଛି ଦେଖି ଲିସା ଆଦୌ ସହିପାରୁନଥିବ, ଆଉ ମନେ ମନେ ସୁଯୋଗ ଖୋଜୁଥିବ କେମିତି ତୁଳସୀ ଉପରେ ସେ ରାଗ ସୁଝେଇବ। ସେ ଲିସା ଯେମିତିକା ଝିଅ, ତା ଉପରେ ମୋର ଟିକେ ବି ଭରସା ନାହିଁ। ସେ ଯେକୌଣସି ମୁହୂର୍ତ୍ତରେ ତୁଳସୀର କିଛି ନା କିଛି କ୍ଷତି ଘଟେଇ ପାରେ। ବିଶ୍ୱ, ଯେମିତି ହେଲେ ବି ତୁ ତା ଉପରେ ଟିକେ ସତର୍କ ଦୃଷ୍ଟି ରଖିଥିବୁ।
ଠିକ୍ ଅଛି ମାମୁଁ, ତମେ ଚିନ୍ତା କରନି। ତମର ଏ କଥାକୁ ମୁଁ ସବୁବେଳେ ମନେ ରଖିବି।
ବିଶ୍ୱ, ମୁଁ ବି ପ୍ରତି ମୁହୂର୍ତ୍ତରେ ଦେବୀ ମାଙ୍କୁ ସ୍ମରଣ କରୁଛି, ତାଙ୍କୁ ଡାକୁଛି ସେ ଯେମିତି ଚନ୍ଦନର ସ୍ମରଣ ଶକ୍ତି ଜଲ୍ଦି ଫେରେଇ ଦିଅନ୍ତୁ, ତାହେଲେ ମୋ ତୁଳସୀ ଏତେ ବଡ଼ ବିପଦରୁ ମୁକ୍ତି ପାଇଯିବ। ହଁ ବିଶ୍ୱ, ମୋ କଥା ଉପରେ ଟିକେ ଧ୍ୟାନ ରଖୁଥିବ।
ହଉ ମାମୁଁ, ମୁଁ ଏବେ ରଖୁଛି। ହଁ।
ଦେଖ ଆଶା, ତୋର ଜଣେ ସୁଚିନ୍ତକ ହିସାବରେ ମୁଁ ତ କେବେ ବି ଚାହିଁବିନି ତୋ ସହିତ ପୁଣି ଥରେ ସେମିତି ଘଟଣା ଘଟୁ ଯୋଉଟା ସେଦିନ ରାତିରେ ଘଟିଥିଲା। ମୋର ବିଶ୍ୱାସ ତୁ ମୋ କଥା ମାନି ନିଜକୁ ସୁଧାରି ନେବୁ, ନହେଲେ।
କାହାକୁ କାହାକୁ କହିବି ଏ କଥା? କିଏ ଶୁଣିବ? କିଏ ଶୁଣିବ ମୋ ଦୁଃଖ? କିଏ ମତେ ସାହାଯ୍ୟ କରିବ? ନା, ଏମିତି କାନ୍ଦୁଥିଲେ ସାରା ଜୀବନ, ସାରା ଜୀବନ ହେ ଲିସା ମତେ ଡରେଇ ଚାଲିଥିବ। ମତେ ମୋ ନିଜ ପାଇଁ ନିଜକୁ ହିଁ ଲଢ଼େଇ କରିବାକୁ ପଡ଼ିବ। ଅତୀତରେ ଯାହା ବି ଘଟିଯାଇଛି ସେସବୁ କଥାକୁ ଭୁଲିଯାଇ ମତେ ପୁଣି ଥରେ ଆଗକୁ ପାଦ ବଢ଼େଇବାକୁ ପଡ଼ିବ। Yes, I will do it.
ଧରା, ଧରା।
ଆରେ ଅପା, ବସ। କ'ଣ ହେଲା ଅପା, ହଠାତ୍ ଇଆଡ଼େ ଆସିଗଲ? କ'ଣ କିଛି କାମ ଅଛି?
ନାଇଁ, ସେମିତି କିଛି ନୁହେଁ ଯେ, ଆକ୍ଚୁଆଲି ମନଟା ଭଲ ଲାଗୁନଥିଲା, ସେଇଥିପାଇଁ ତୋ ପାଖକୁ ଚାଲି ଆସିଲି।
କ'ଣ ହେଇଛି କହୁନ?
ଚନ୍ଦନ କଥା କ'ଣ କରିବି ମୁଁ କିଛି ବୁଝିପାରୁନି ଧରା। ସେ ଦିନକୁ ଦିନ ଯେଉଁଭଳି ଲକ୍ଷ୍ମୀର କେୟାର ନେଉଛି, ଏମିତି କେୟାର ତ କେହି କାହାର ଅତି ନିଜ ଲୋକର ହିଁ ନିଏ। ଗୋଟେ କଥା କହିବାକୁ ମୋତେ ବହୁତ ଖରାପ ଲାଗୁଛି। ଆମେ ବାପା ମା ହିସାବରେ ସେ ଆମ ସହିତ ଭଲରେ କଥା ହେଉନି, ଭଲରେ ମିଳାମିଶା କରୁନି, କିନ୍ତୁ ଲକ୍ଷ୍ମୀର କେୟାର ନେଉଛି।
ଅପା, ତମେ ବି ଆସି ଲିସା ଭଳିଆ କହିଲଣି। ମୁଁ ବୁଝିପାରୁନି ତମମାନଙ୍କ ମନ ଭିତରେ ଏମିତି ଚିନ୍ତାଧାରା ଆସୁଛି କାହିଁକି?
ମୋତେ କିନ୍ତୁ ଭାରି ବ୍ୟସ୍ତ ଲାଗୁଛି ମନଟା କାହିଁକି।
ନାଇଁ ଅପା, ସେମିତି କିଛି ଭାବନି। ସେଥିପାଇଁ ଏତେ ବ୍ୟସ୍ତ ହେବାର କ'ଣ ଅଛି? ତମେ ଯଦି ଏସବୁକୁ ଟିକେ ଭଲ ଭାବେ ଚିନ୍ତା କରିବ ତାହେଲେ ବୁଝିପାରିବ। ଦେଖ ଅପା, ଚନ୍ଦନ ତାର ସ୍ମରଣ ଶକ୍ତି ସମ୍ପୂର୍ଣ୍ଣ ରୂପେ ହରାଇ ବସିଛି। ସେଇ ହିସାବରେ ସେ ଆଜି ଆମକୁ ବାପା ମା ମଉସା ମାଉସୀ ଡାକୁଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆମକୁ ନିଜର ବୋଲି ତା ମନ ଭିତରେ ଗ୍ରହଣ କରିପାରିନି ଅପା। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଲକ୍ଷ୍ମୀ ଚନ୍ଦନର ସେବା କରି ତାର ଅତି ନିଜର ହେଇଯାଇଛି। ଆଉ ସେଇଥିପାଇଁ ଭଲ ମନ୍ଦ ବିଚାର ନ କରି ଚନ୍ଦନ ବି ତାକୁ ଅସମୟରେ ସାହାଯ୍ୟ କରୁଛି। ତେଣୁ ଏଇ ସାମାନ୍ୟ କଥାକୁ ନେଇ ଆମର ଏତେ ଚିନ୍ତା କରିବାର କ'ଣ ଅଛି? ଦେଖ ଅପା, ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା।
ଠିକ୍ କହିଛୁ। ତୋ କଥା ଶୁଣିଲା ପରେ ମନଟା ଟିକେ ହାଲକା ହେଲା। ମୁଁ ଭାରି ବ୍ୟସ୍ତ ହେଇ ପଡୁଥିଲି ଧରା।
ଆରେ ଆମେ ଯଦି ପିଲାମାନଙ୍କ ଭଳିଆ ହବା ତାହେଲେ ପିଲାମାନେ ଆମକୁ ଦେଖିକି କ'ଣ ଭାବିବେ? ଅପା, ସଂସାର ଭିତରେ ଘର କରିଥିଲେ ଏମିତି ଛୋଟ ବଡ଼ ଅନେକ ସମସ୍ୟା ଆସେ, ଆଉ ସେସବୁ ସମସ୍ୟାକୁ ଆମକୁ ହିଁ ସମାଧାନ କରିବାକୁ ପଡ଼ିବ। ତା ଛଡ଼ା ଅପା, ଚନ୍ଦନ ସମ୍ପୂର୍ଣ୍ଣ ଭଲ ନ ହେବା ପର୍ଯ୍ୟନ୍ତ ଆମକୁ ଏସବୁ ଆଖି ବୁଜି ସହିବାକୁ ପଡ଼ିବ।
ତୋ କଥାରେ ଯଥାର୍ଥତା ଅଛି ଧରା, ହେଲେ ବି ଏ ବିଷୟରେ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଭବିଷ୍ୟତରେ ଯେମିତି କାହାର କିଛି ଅସୁବିଧା ନ ହୁଏ।
ଗୋଟେ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଅନେକ ଚିନ୍ତା କରୁଛି, ଅନେକ ଅନୁସନ୍ଧାନ କରୁଛି, ଘଣ୍ଟା ଘଣ୍ଟା ଧରି ଭାବିଲା ପରେ ବି ମୁଁ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନି।
କୋଉ ସିଦ୍ଧାନ୍ତରେ ପହଞ୍ଚି ପାରୁନ?
ଏ ଲକ୍ଷ୍ମୀ କିଏ? ସେ କେବଳ ଜଣେ ହସ୍ପିଟାଲ ଷ୍ଟାଫ୍ ନା ଆଉ କିଏ? ଚନ୍ଦନଙ୍କର ସେ କେୟାରଟେକର ନା ତାଙ୍କ ଲଭର?